ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ YouTube channel Suresh education and ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ସୂଚନା ଦେବି ଓଡ଼ିଶା ସରକାର ଯେ କାଲି କ୍ୟାବିନେଟ୍ରେ ନେଇଥିବା ନିଷ୍ପତ୍ତି, ଯାହାକି ବୟସ ସୀମା କେଉଁ ବର୍ଗ ଲୋକଙ୍କ ପାଇଁ କେତେ ବଢ଼ିଲା ଓ କେଉଁ ବର୍ଗ ଲୋକ କେତେ ବୟସ ପର୍ଯ୍ୟନ୍ତ ଚାକିରି କରିପାରିବେ, ତା ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଓଡ଼ିଶା ସରକାର ପ୍ରଥମତଃ ଚାକିରିର ବୟସ ସୀମା 32 ବର୍ଷ ସୀମିତ ଥିଲା, କିନ୍ତୁ ତାହା ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ତେଣୁ ଆମେମାନେ ସେଇ ପିଡିଏଫ୍କୁ ଯିବା, ଦେଖିବା ଯେ ବୟସ ସୀମା କେତେ କାହାର ବଢ଼ିଛି, ଓଡ଼ିଶା ସରକାରଙ୍କର କେଉଁ ମସିହା ଠାରୁ କେଉଁ ମସିହା ପର୍ଯ୍ୟନ୍ତ ବୟସ ସୀମା ଲୋକମାନଙ୍କ ପାଇଁ ବଢ଼ାଇଛନ୍ତି। ପ୍ରେସ୍ ପାଇଁ ଟିପ୍ପଣୀ। ବିଷୟ: ଓଡ଼ିଶା ବେସାମରିକ ସେବା ଉଚ୍ଚ ବୟସ ସୀମା ସ୍ଥିରୀକରଣ ନିୟମ 1989ର ସଂଶୋଧନ। ରାଜ୍ୟ ସରକାର ପଦବୀ ଓ ସେବାରେ ପ୍ରବେଶ ପାଇଁ ଉଚ୍ଚ ବୟସ ସୀମା ଓଡ଼ିଶା ସରକାର ବେସାମରିକ ସେବା ଉଚ୍ଚ ବୟସ ସୀମା ସ୍ଥିରୀକରଣ 1989ର ବ୍ୟବସ୍ଥା ଅନୁଯାୟୀ ପରିଚାଳିତ ହୋଇଛି। ଏହି ନିୟମ ଅନୁଯାୟୀ ସରକାରୀ ପଦପଦବୀ ସେବାରେ ପ୍ରବେଶ କରିବା ପାଇଁ ବୟସ ସୀମା 32 ବର୍ଷ ଥିଲା ବା ଅଟେ। କିନ୍ତୁ ଅନୁସୂଚିତ ଜାତି, ଜନଜାତି ଓ ସାମାଜିକ ସୁରକ୍ଷା ପଛୁଆ ବର୍ଗ ଲୋକମାନେ ଓ ମହିଳା, ଭିନ୍ନକ୍ଷମମାନଙ୍କ ପାଇଁ କ୍ଷେତ୍ରରେ ସରକାର ବିଭିନ୍ନ ସମୟରେ ଜାରି କରିଥିବା ନିୟମାବଳୀ ଅନୁସାରେ ଉଚ୍ଚ ବୟସ ସୀମା କୋହଳ କରାଯାଇଥିବା ବ୍ୟବସ୍ଥା ଅଛି। କିନ୍ତୁ ବର୍ତ୍ତମାନ ନିଯୁକ୍ତିର ବିଳମ୍ବ ହୋଇଛି। ତେଣୁ ବିଭିନ୍ନ କାରଣରୁ ନିଯୁକ୍ତି ବିଳମ୍ବ ହେଉଥିବା, ତଦ୍ୱାରା ପରବର୍ତ୍ତୀ ନିଯୁକ୍ତି ବିଳମ୍ବ ହେବା ପାଇଁ ଯୋଗୁଁ ଆବେଦନକାରୀମାନେ ଉଚ୍ଚ ବୟସ ସୀମା ଶେଷ ହୋଇଯାଇଛି। ତେଣୁ ସେମାନେ ନିଯୁକ୍ତି ପରୀକ୍ଷାରେ ଭାଗ ନେବାକୁ ପର୍ଯ୍ୟାପ୍ତ ସୁଯୋଗ ପାଉନଥିବାରୁ ଏହି ନିୟମଟି ସଂଶୋଧନ କରାଯାଇଛି। ଉକ୍ତ ନିୟମ ଅନୁସାରେ କେବଳ ତିନି ନିଯୁକ୍ତି କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। କ'ଣ 2021, 22, 23ରେ ଜାରି ହୋଇଥିବା ବିଜ୍ଞାପନ ଅନୁଯାୟୀ ସରକାରୀ ବୟସ ସୀମା ସେବାରେ ପ୍ରବେଶ ପାଇଁ ଆପଣ 32 ବର୍ଷ ଥିଲା, କିନ୍ତୁ ତା ବର୍ତ୍ତମାନ 38 ବର୍ଷ କରାଯାଇଛି, ଯାହା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସାମାଜିକ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ, ମହିଳା, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଦେଖିବା କେଉଁମାନଙ୍କ ବୟସ ସୀମା କେତେକୁ କରାଯାଇଛି। ଇଂଲିଶରେ ମଧ୍ୟ ଏଇ ସେମ୍ ପ୍ରେସ୍କୁ ଦିଆଯାଇଛି। ବର୍ତ୍ତମାନ SC, ST, SEBC ପାଇଁ 38 ବର୍ଷ ପ୍ଲସ୍ 5 ବର୍ଷ କୋହଳ ହୋଇ 43 ବର୍ଷ କରାଯାଇଛି। ଓମେନ୍ ମାନଙ୍କ ପାଇଁ, ସବୁ ଓମେନ୍ ପାଇଁ 43 ବର୍ଷ କରାଯାଇଛି। ଜେନେରାଲ PW candidate ପାଇଁ 38 ବର୍ଷ ଥିଲା, ମାନେ କରାଯାଇଥିଲା, ପୁଣି 10 ବର୍ଷ ସେମାନଙ୍କ ପାଇଁ ରିଲାକ୍ସେସନ୍ ଯେହେତୁ ତାମାନଙ୍କର 48 ବର୍ଷ ହୋଇଯାଇଛି। ଯଦି ଜଣେ ବ୍ୟକ୍ତି SC, ST, OBC କେଉଁଥିରେ ବିଲଙ୍ଗ କରିଥାନ୍ତି ପ୍ଲସ୍ PWD ହେଇଥାନ୍ତି, ତାହେଲେ ତାଙ୍କୁ 38 ବର୍ଷ ତାଙ୍କର ସାଧାରଣ ବୟସ ସୀମା, 10 ବର୍ଷ ରିଲାକ୍ସେସନ୍ ପ୍ଲସ୍ 5 ବର୍ଷ ସେମାନଙ୍କ କଲ୍ଟିଭେଟିଭ୍ ଏଜ୍ ରିଲାକ୍ସେସନ୍, ମାନେ କ'ଣ ସେମାନଙ୍କ PWD age ପାଇଁ ରିଲାକ୍ସେସନ୍, ତାହେଲେ ସେମାନେ ସିଏ 53 ବର୍ଷ ପର୍ଯ୍ୟନ୍ତ ଚାକିରି କରିପାରିବେ। ଶେଷ କଥା ହେଉଛି, ଜଣେ ଜେନେରାଲ ପିଲାଟେ ପାଇଁ ହେଉଛି 38 ବର୍ଷ ପର୍ଯ୍ୟନ୍ତ ତା'ର ବୟସ ସୀମା ରହିଲା, ଯାହାକି ସେ 38 ବର୍ଷ ପର୍ଯ୍ୟନ୍ତ ସର୍ବାଧିକ ଚାକିରି କରିପାରିବ। ଏଠାରେ EWS ପାଇଁ କୌଣସି ସୂଚନା ନାହିଁ, ଯାହାକି EWS ପାଇଁ ସରକାରୀର କୌଣସି ଗାଇଡ଼ଲାଇନ୍ ନାହିଁ। ଏହା କରିବା ଦ୍ୱାରା ସରକାରଙ୍କ କ'ଣ ତ ପ୍ରଫିଟ୍ ହେବ ଜାଣିନାହିଁ। ଯେଉଁ ପିଲାମାନେ ଚାକିରି ପାଇବାରୁ ବଞ୍ଚିତ ଅଛନ୍ତି, କିଛି ପିଲା ସୁଯୋଗ ପାଇବେ ଓ କ'ଣ ନା ଯେଉଁମାନଙ୍କ ବୟସ ଚାଲିଯାଇଥିଲା, ସେମାନେ ପ୍ରାୟ ସୁଯୋଗ ପାଇପାରନ୍ତି। ଆଶା କରେ ଆପଣଙ୍କୁ ଗୋଟେ କମ୍ପ୍ଲିସନ୍ ଦେଇପାରିଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରିବେ। ଡେଲି ବେସିସ୍ରେ ଏଇ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ଆମ ଚ୍ୟାନେଲର ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍, ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣମାନେ ସେଠି ଜଏନ୍ କରିପାରିବେ, ଯାହାଦ୍ୱାରା କି ଆପଣମାନେ ଡେଲି ବେସିସ୍ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ମଧ୍ୟ ପାଇପାରିବେ। Thank you. God may bless you.